Hello friends, good morning. ସକାଳୁ ସକାଳୁ ମୁଁ ବ୍ରସ୍ ନ କରିକି କୁଆଡ଼େ ବାହାରିଲି, ଚାଲନ୍ତୁ ଦେଖିବା। ମୁଁ ଏବେ ଯାଉଛି ଫାଷ୍ଟିଂରେ ବ୍ଲଡ଼ ଟେଷ୍ଟ କରିବାକୁ, କାହିଁକି ନା ଡାଇବେଟିସ୍ ଅଛି କି ନାହିଁ ଦେଖିବି। ବାପରେ, କି ଖରା, ଅନେଇ ବି ହେଉନି। ସକାଳୁ ବି ଏତେ ଖରା। ମୁଁ ଆସିକି ଏଇଠି ପହଞ୍ଚିଗଲି ବ୍ଲଡ଼ ଟେଷ୍ଟ ପାଇଁ। ମୋତେ ଟିକେ ଡାଉଟ୍ ହେଉଛି, କାହିଁକିନା ମୋତେ ଟିକେ ୱିକ୍ ୱିକ୍ ଲାଗୁଛି ତ ମୁଁ ସେଥିପାଇଁ ଭାବିଲି ବ୍ଲଡ଼ ଟେଷ୍ଟ କରିଦେଲେ। ଆଜିକାଲି ତ ଛୋଟ ପିଲାଙ୍କୁ ବି ଡାଇବେଟିସ୍ ହେଇଯାଉଛି, ଆଉ ମୁଁ ତ ବୁଢ଼ୀଟା, ମୋତେ କେଉଁ ଛାଡ଼ିଯିବ। ସେଇଥିପାଇଁ ମୁଁ ଏଇଠି ବସିଗଲି। ଆଉ ଡର ଯେଉଁ ଲାଗୁଛି, ଭଲରେ ଦେଖୁଛି କେତେ ଜୋରସେ ଟାଇଟ୍ କରିଦେଲେ। ଏଇଠି ଦେଖନ୍ତୁ, ଏବେ ମୋର ବ୍ଲଡ଼ ନେବେ। ଆଉ ସେ ଆଙ୍କଲ୍ ବି ମୋତେ ପଚାରୁଛନ୍ତି, "ତମେ କ'ଣ ପାଇଁ ଟେଷ୍ଟ କରୁଛ?" ମୁଁ କହିଲି, ମୋ ଡାଇବେଟିସ୍ ଦେଖିବି। କହିଲି ଯେ ଯଦି ଥିବ ମାନେ ଆରମ୍ଭରୁ ଟିକେ କଣ୍ଟ୍ରୋଲରେ ରହିଯିବ, ନଥିଲେ ବଢ଼ିଗଲେ ତ ପୁରା ଡାଇବେଟିସ୍ ପରି ରୋଗ ଦୁନିଆ ସାରା ରୋଗକୁ ଆଣିବ। ହଁ, କ'ଣ ହେଲା? ଏଇଠି ମୋର ଗୋଟେ ପାର୍ସଲ୍ ଆସିଛି ଯେ ସେ ଆମ ଘର ପାଖକୁ ନ ଆସିକି ସେତେ ଦୂରରେ ଠିଆ ହେଇକି ଦେବେ ଦେଖୁଛନ୍ତି। ଆସନ୍ତୁ, ଉପରକୁ ଆସନ୍ତୁ। ଏବେ ଆସିଲେ। ଏତେ ଥର ଆଣିକି ଦେଲେଣି, ପୁଣି ବି କନଫ୍ୟୁଜ୍ ହେଉଛନ୍ତି ସେ। ଆଉ ଏଇ ପାର୍ସଲଟା ଭିତରେ କ'ଣ ଅଛି, ମୁଁ ନେକ୍ସଟ ଭ୍ଲଗ୍ରେ ଦେଖେଇବି, ଆଉ କ'ଣ କ'ଣ ମଗେଇଛି ବି ସବୁ ଦେଖେଇବି। ଆଜି ଗୋଟେ ଖୁସି ଖବର, ଆମ ଘରକୁ ଆଜି ଆସୁଛି ବେଟୁ, ମାନେ ମୋ ଭାଇର ପୁଅ। ଆଉ ମୁଁ ଏଇଠି ବସିଲି ବ୍ରେକଫାଷ୍ଟ ଖାଇବାକୁ। ବ୍ରେକଫାଷ୍ଟରେ କ'ଣ ଖାଉଛି ଦେଖନ୍ତୁ। ଦିନେ ଦିନେ ମନେ ପଡ଼ିଯାଏ ହେଲ୍ଦି ଖାଇବାର ଖାଇବାକୁ। ସକାଳୁ ଅଲଗା କିଛି ତେଲ ଛଣା ମଣା ନ ଖାଇକି ଇଚ୍ଛା ହୁଏ ଯେ ଖାଲି ହେଲ୍ଦି ଖାଇବାର ସବୁ ଖାଇବି। ହେଲେ କେଉଁ ଖାଇ ହେଉଛି? ଏଗୁଡ଼ା ଖାଇଲେ ଆମ କେଉଁ ପେଟ ପୁରିଯିବ ମୋର? ଦିନେ ଦିନେ ଭାବେ ଯେ ଏଥର ଟିକେ ଡାଇଟିଂ କରିବି, ବାହାର ଖାଇବାର ଆଉ କିଛି ଖାଇବିନି, ଏମିତି ଏଇସବୁ ଖାଇବାର ଖାଇକି 2-4 ଦିନ ରହିଯିବି। ହେଲେ ଖାଇବାର ଥରେ ଦେଖିଦେଲେ ଆଉ ସବୁ ଭୁଲିଯାଏ ମୁଁ। ହେଲ୍ଦି ଖାଇବାର, ଡାଇଟିଂ ସବୁ କୁଆଡ଼େ ମୋର ପଳାଏ। ଖାଇବାର ଦେଖିଦେଲେ ତ ଭାବିବି, ହଉ ଆଜି ଗୋଟେ ଦିନ ଖାଇଦିଏ, କାଲିଠୁ ଡାଇଟିଂ। ଆଉ ମୋର କାଲି ଆଉ କେବେ ଆଜି ହୁଏନି, ସେଇ କାଲି କାଲିରେ ହିଁ ମୁଁ ରହିଯାଏ। ଏ ପୁରା ବଡ଼ ଲୋକ ଆସିଛି, ନେଇକି ଆସିଛି ପୁଣି। ବାବାରେ, ହଁ, ପହଞ୍ଚିଲା ପୁରା ବଡ଼ ଲୋକଙ୍କ ପରିକା। You ପାଇଁ ବଡ଼ ବଡ଼ ଦିଟା ପ୍ୟାକେଟ୍ ଚିପ୍ସ ଧରିକି ଆସିଛି। ହଁ ଭାଇ, ପୁରା ଛୋଟ ଯେମିତି ସତରେ ତାଠୁ ପୁରା 10-12 ବର୍ଷର ପୁରା ବଡ଼। ହଁ, ମୁଁ କହିଲି କେତେ ଖର୍ଚ୍ଚ କରିକି ଆସିଛୁ, ମୋତେ ସବୁ ହିସାବ ଦବୁ, ମୁଁ ତୋର ସୁଝି ଦେବି। ଅଟୋ ତ ହଁ 100 ଟଙ୍କା। ବେଟୁ, ଅଟୋକୁ କେତେ ପଇସା ଦେଲୁ? 100 ଟଙ୍କା। ହଁ, ଆଉ ପୁଣି ସେଇଠୁ ଆସିଥିବୁ ଅଟୋ କରିକି।
ସେଇଠୁ ମୋ
ହଁ, ଆଉ ଏବେ ଟ୍ରେନ୍ ଟିକଟ ଏଇଠି ରଖିଲା, ଦେଖିଲି 30 ଟଙ୍କା ଟ୍ରେନ୍ ଟିକଟ। ମୁଁ କହିଲି ଟ୍ରେନ୍ ଟିକଟଟା ଆଣିକି ଏଇଠି ରଖିଲା ଯେ ଦେଖିଲି 30 ଟଙ୍କା ଟ୍ରେନ୍ ଟିକଟ। ମୁଁ କହିଲି ଯେତିକି ଦିନ ଆସିଛୁ, ଏବେ ଭାଇ ନାହିଁ, ଏବେ ସାର୍ ବନିକି ତାକୁ ସବୁ ପାଠ ପଢ଼େଇବୁ, ତା ମୁଣ୍ଡରେ କୁଟି କୁଟିକି ପୁରେଇବୁ। କହିଲି ତାକୁ ପୁରେଇବା ଦରକାର ନାହିଁ, ତାର ସବୁ ଅଛି। ହଁ, କିଛି ଜାଣିନି। ଏବେ ବିଗତ ଦିନର କୋଶ୍ଚିନ୍ ଦେଖା ଚାଲିଛି।
ଟଫ୍ ପକେଇଥିଲା, ଟଫ୍ ନାଇଁ ଯେ।
ହଁ।
ଖାଲି କନସେପ୍ଟ ଉପରେ ପକେଇଥିଲା।
ହଉ, ଭଲ ହେଇଛି।
ମଣ୍ଡେ କଣ ଅଛି? ମଣ୍ଡେ କେମିଷ୍ଟ୍ରି ଗୋଟେ କ୍ୱେଶ୍ଚନ ପଡ଼ିଥିଲା।
ତ କାଇଁ ଇଏ ଘର ଦେଖିଦଉନ, ଯୋଉ ସି ୱେବ୍ ଆଉ କ'ଣ ଥିଲା ତାଙ୍କର ସି ଫର୍ମ। ହଁ, ବେଟୁ ଆସିକି ପହଞ୍ଚିଗଲା। ଭାଉଜ ଏବେ ଫୋନ୍ କରିକି ପଚାରୁଥିଲେ। ବେଟୁ, କ'ଣ ଖାଇବୁ ବନେଇବି କହ। ତ ମାମା କ'ଣ କହିଲେ ଶୁଣେ। ତ ମାମା କହିଲେ ସିଏ ସବୁ ଖାଏ, ଏତେ ଭିଆଇପି ଟ୍ରିଟମେଣ୍ଟ ତାକୁ ଦବନି। ହଁ।
ସତରେ ବି ବେଟୁର ଖାଇବାରେ ଟିକେ ବି ହଇରାଣ ନାହିଁ, ହଇରାଣ କରେ ଆମର ୟୁବ୍। ବେଟୁ ହଷ୍ଟେଲରେ ସେଇ ପାଇଁ ବିନା ପ୍ରୋବ୍ଲେମରେ ଆରାମସେ ରହିଯାଉଛି।
ହଁ।
ହେଲେ ୟୁବ୍ ଆମର ହଷ୍ଟେଲରେ ଜମା ବି ରହିପାରିବନି। ସେଇଟା ଆମର ବଡ଼ ପ୍ରୋବ୍ଲେମ୍। ଏବେ ବି ସେଇ ଟେନସନ୍ରେ ଆମେ ଅଛୁ, ସେ କ'ଣ କରିବ ବୋଲି। ଚାଲନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଦେଇଦେବା ବେଟୁକୁ ଟିକେ, ଖରାରେ ଆସିଛି। ଦୁଇ ଜଣଙ୍କର ପାଠପଢ଼ା ଏଇଠି ଆରମ୍ଭ ହେଇଗଲା। ବେଟୁ ଆସିଲା ୟୁବକୁ ଟିକେ କମ୍ପ୍ୟୁଟର ବୁଝେଇବା ପାଇଁ। ଏଇଠି ମୁଁ ଲଞ୍ଚ ରେଡ଼ି କରିଦେଇଛି, ଭାତ, ବାଇଗଣ ଭଜା, ଅଣ୍ଡା ତରକାରୀ ଆଉ ଡାଲି। ବେଟୁକୁ ପଚାରିବା କେମିତି ଲାଗୁଛି, କାହିଁକିନା ଭାଉଜ ବହୁତ ଭଲ ବନାନ୍ତି, ମୁଁ ଜମା ବି ଠିକ୍ସେ ରାନ୍ଧିପାରେନି, କାମ ଚଳା ପାଇଁ।
ଚଳିବ
ମୁଁ କହିଥିଲି ନା ଭଲ
ନା? ମୁଁ ଜାଣିଛି ତୋ ମାମାଠୁ ମୁଁ ଭଲ ରାନ୍ଧେନି, ମୁଁ ଜାଣିଛି। ଚଳିବ ତ କହିଲା ନା, ଖାଇ ତ ପାରିବ।
ଡିସ୍ ବି ବହୁତ ଭଲ।
କାହାର ଆଇସ୍କ୍ରିମ୍ ଏଇଟା?
ଅରୁଣ।
ହଁ, ୟୁ ବି କହୁଥିଲା ଅରୁଣ ଆଇସ୍କ୍ରିମ୍। ଏଇଠୁ ଆଣିଲ, ସେଇଠୁ ଯାଇକିନା ଆଇସ୍କ୍ରିମ୍ ଆସିଛି। କୋଉ ଫ୍ଲେଭର? ବଟରସ୍କଚ୍। ବେଟୁ ଦାଦାର ପସନ୍ଦ ବଟରସ୍କଚ୍।
ଏତିକି ଭାତ ଖାଇଛି ସେ ମାତ୍ର।
ଆରେ।
ସେଇଠି ଅଛି।
ଏଇଠି ଅଛି ଯେ, ଏଇଠି କ'ଣ ଫଟା?
କୋଉଠି?
ହେ ଫଟୋ ଥାଉ।
ଠିପିଟା।
ସେଟା ଦ୍ୱିତୀୟ ଠିପି ବୋଧେ।
ବେଟୁ ଆସିଛି ବୋଲି ସୋମ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ବେଟୁର ଫେଭରେଟ୍ ଫ୍ଲେଭର ହେଉଛି ବଟରସ୍କଚ୍, ସେଇଥିପାଇଁ ତା ପାଇଁ ସ୍ପେଶାଲି ଆସିଛି ଆଇସ୍କ୍ରିମ୍।
ଖାଇବା ଖାଉନି ବି ସେ, ବନ୍ଦ କର ତାକୁ, ଆକ୍ଚୁଆଲି ଚେଞ୍ଜ କରିଦିଅ ତାକୁ, ସେ ଖାଉନି।
ୱାଓ, ତା ଭିତର ଏ ଦେଖାଯାଉନି, ଖରା ପଡୁଛି। କେମିତି ଫୁଲ ହେଇଛି ଦେଖ ତା ଭିତରେ। ଡିଜାଇନ ଦେଖିଲେ ଖାଇବାକୁ ଇଚ୍ଛା ଲାଗିଯିବ। ବା, ବଟରସ୍କଚ୍ ଫ୍ଲେଭର।
ଚାଲନ୍ତୁ ମିଶିକି ଖାଇବା ଆଇସ୍କ୍ରିମ୍। ପୁରା ଅରୁଣ ଆଇସ୍କ୍ରିମ୍, ପୁରା ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍।
ମୁଁ ଭାବୁଥିଲି ଆଜିଠୁ ଟିକେ ଡାଇଟିଂ କରିବି ଆଉ ଖାଇବିନି ଏଇସବୁ। ଆଜି ଖାଇଦିଏ, କାଲିଠୁ କରିବା। ବାহ, କି ହାର୍ଡ଼ ଅଛି। ତା ଭିତରେ ସବୁ ଦାନା ଦାନା ପଡ଼ିଛି।
ତୁ ରାତିରେ ବେଶୀ କଣ କରିବୁ?
ରାତିରେ।
କେତେ ଆଣିବୁ କିଲେ?
ଏଇଠି ସବୁ ଆଇସ୍କ୍ରିମ୍ ଭାଗ ବଣ୍ଟା ଚାଲିଛି।
କିଛି ଭାତ ଖାଇଲାନି, ଉଠିଗଲା।
ଖାଇଲାନି?
ନା, ଜାଣିଥିଲି ସେ ଅଣ୍ଡା ତରକାରୀ ହେଲେ ଜମା ଖାଇବନି।
ତାକୁ ସବୁଦିନ ଚିକେନ୍ ଦରକାର। ମୁଁ ଜାଣିକି ଆଜି ଚିକେନ୍ କରିନଥିଲି କି ବେଟୁ ସାଙ୍ଗରେ ଅଣ୍ଡା ଭାତ ଟିକେ ଖାଇବ କହିକି, କିଛି ଖାଇଲାନି।
ହଉ ତାହେଲେ ସେଇଠୁ ଶିଖିଛି ବେଟୁ ଆଉ।
ବେଟା ଛାତ୍ର ଜୀବନରେ ଶୃଙ୍ଖଳିତ ଜୀବନ କାଟୁଛୁ ତାହେଲେ।
ଏଇ ଇଏର ୟୁବ୍ର କ'ଣ ଓଡ଼ିଆରେ ଏସେ କ'ଣ ପଡ଼ିଥିଲା ଜାଣିଛୁ?
କୋଉଟା?
ଛାତ୍ର ଜୀବନର ଶୃଙ୍ଖଳା।
ବାବୁର ପରୀକ୍ଷା ପଡିଥିଲା ଏଇ ପରୀକ୍ଷା ନା?
ହଁ। ହଁ, ବୋର୍ଡ଼ ଏକ୍ଜାମରେ।
ହୁଁ।
ଆଉ କ'ଣ ଓଡ଼ିଶାର ପର୍ବପର୍ବାଣୀ। ୟାକୁ ତ କିଛି ଜଣା ନାହିଁ ଓଡ଼ିଶାର ପର୍ବପର୍ବାଣୀ।
ତୁ କଣ ଲେଖିଥାନ୍ତୁ ଓଡ଼ିଶାର ପର୍ବପର୍ବାଣୀ କହିଲେ?
ଖାଲି ଶୃଙ୍ଖଳା ଲେଖିଲା।
ହଁ, ଶୃଙ୍ଖଳା ଲେଖିଲା ନିଜେ ତ ଯୋଉ ଶୃଙ୍ଖଳା ନା ଖାଇବାକୁ ଜାଣିଛି ନା କଣ।
ମିଛ କଥା ଲେଖିଛି, ଯାହା ମୁଁ କରେନି।
ଦେଖିଆ।
ବାପା ଶିଖେଇଛନ୍ତି ସବୁବେଳେ ଠିକ ସମୟରେ ଯିବା ଆସିବା କର,
ନେ, ଭାତ ତ ଖାଇଲୁନୁ, ଏଇଟା ହେଲେ ଖା।
ଠିକ ସମୟରେ ଖାଇବା ପିଇବା କର।
ବାଣ୍ଟୁଥିବେ, ଆଉ ଖାଇବିନି?
ଷ୍ଟାର୍ଟ କରିବୁ।
ଖାଉନୁ।
ଷ୍ଟାର୍ଟ କରିବୁ।
ତୁ ଖା।
ସକାଳୁ ଉଠିବା।
ନିଅ।
ବଢ଼ିଆ କଥା। ତୁ ଆଗ ନେ।
ନିଅ। ନିଅ, ମେଲ୍ଟ ହେଇଯାଉଛି। ବଳ ପ୍ରୟୋଗ କରିକି କାଟିବାକୁ ପଡୁଛି।
ହାଡ଼ ଅଛି ନା?
ହଁ, ଭଲ ଅଛି ଏମିତି ନା?
ହୁଁ।
ନିଅ।
ଆମ ପିଲା ଆଉ ଆଉ ନା ବହୁତ ହେଇଯିବ।
ମୁଁ ସତରେ ଆଜିଠୁ ଭାବିଥିଲି ଟିକେ ଡାଇଟିଂ କରିବି, ଫଳମୂଳ ଖାଲି ଖାଇବି। ଥାଉ, ବେଟୁ ଗଲା ପରେ ଡାଇଟିଂ ଆରମ୍ଭ ହବ। ବେଟୁ ଅଛି ନା ଭଲ।
ଏପ୍ରିଲ ମାସ କରିବୁ ଆଉ କାହିଁକି?
ନା ନା, ଏପ୍ରିଲ ମାସ ଆଗରୁ କମିବାର ଅଛି ନା। ଆମେ ଯିବା ପରା ଏପ୍ରିଲରେ ବୁଲିବାକୁ।
ଡାଏଟିଂ କମିଂ ସୁନ୍।
ହଁ ମ, ଖାଇଦିଏ, ନ ଖାଇକି କାହିଁକି ଏତେ କଷ୍ଟ କରିବି। ଆଉ କାହା କାହାକୁ ଦରକାର?
ୟାରିଆ ଦେଖିଛୁ?
ବେଟୁ, ତୋତେ ଆଉ ଦରକାର? ଦେବି ଆଉ ଟିକେ।
ୟାରିଆ।
ତମ ପୁରୀରେ ଅରୁଣ ଅଛି? ସବୁଆଡ଼େ ହେଇଗଲାଣି। ହାଇଦ୍ରାବାଦରେ ବି ଜୁଲି କହିଲା ବଢ଼ିଆ ହେଲା ଅଛି ତାଙ୍କର।
କଣ ଏଇଟା? ଅରୁଣ।
ଅରୁଣ।
ମେନ୍ ହାଇଦ୍ରାବାଦ।
ମୋତେ ସବୁଠାରୁ ମାନେ ଅମୁଲଠୁ ବି, ମୋତେ ଆଗରୁ ଅମୁଲ ବେଶୀ ଭଲ ଲାଗୁଥିଲା, ଏବେ ଅମୁଲଠୁ ବି ମୋତେ ଅରୁଣଟା ବେଶୀ ଭଲ ଲାଗୁଛି।
ୟୁଟ୍ୟୁବରେ ଏଟା ଛାଡ଼ିବନି।
କାହିଁକି?
ପ୍ରମୋସନ କରିଦେଲ ଗୋଟେ ଜିନିଷର ତମେ।
ହଁ, ହଉ ନାଇଁ।
ଆରେ, ବିନା ପଇସାରେ କରୁଛ।
ଯୋଉଟା ସତ ସତ।
ହେଲେ ମୋ ଫେଭରେଟ୍ ହେଉଛି ବ୍ଲାକ୍ କରେଣ୍ଟ। ମୋତେ ବଟରସ୍କଚ୍ ଭଲ ଲାଗେ ଯେ, କିନ୍ତୁ ବେଶୀ ଭଲ ଲାଗେ ବ୍ଲାକ୍ କରେଣ୍ଟ।
ଯୋଉଟା ସତ ସେଇଟା ସତ କହିବ। ପ୍ରମୋସନ ବିନା।
କୋଉଠି?
ନୀଳଚକ୍ର।
ଏ ସରି, ନୀଳଚକ୍ର। ନୀଳଚକ୍ର।
ବେଟୁ ଆସିଛି ବୋଲି ଆମେମାନେ ସମସ୍ତେ ବହୁତ ଖୁସି। ଆଇସ୍କ୍ରିମ୍ ଖିଆ ଆମର ଆଉ ସରୁନି। ଖରାବେଳ ସାରା ଆମର ଚାଲିଛି ଆଇସ୍କ୍ରିମ୍ ଖିଆ ଆଉ କେତେ ଗପ ସବୁ। ପାଠ ପଢ଼ା ଗଲା।
ତା ବିଜନେସ୍ ଆରମ୍ଭ କରିଦେଲ।
ତା ଜୀବନଟା ଗଲା ଇଏ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, ଜାଣିଛୁ ନା? ତା ଜୀବନରେ ସେ କେବେ ଫୁଲ୍ ପ୍ୟାଣ୍ଟ କି ଇଏ ଚୁଡ଼ିଦାର, ପଞ୍ଜାବୀ, ପାଇଜାମା ଫଞ୍ଜାବୀ ସେସବୁ କିଛି ନାହିଁ, ଖାଲି ହାଫ୍ ପ୍ୟାଣ୍ଟ।
ସେ ପାଇଁ ବିଜନେସକୁ ଆଜି ଉଠେଇ ପାରିଛି।
ସେ ଉଠେଇ ଛୁଆ।
ଆଉ ନବୁ ବାବୁ?
ପୁରା ରେକର୍ଡ।
ନେ, ଭାତ ତ ଖାଇନୁ, ଖାଇଯାଉ ଟିକେ।
ଆଇସ୍କ୍ରିମ୍ ଖାଇ ଖରାବେଳେ ଶୋଇଲା ପରେ ଏବେ ଇଭିନିଂ ଟାଇମ୍।
ପକଡ଼।
ମୁଁ ଏଇଠି ସମସ୍ତଙ୍କ ପାଇଁ କୋଲ୍ଡ କଫି ବନାଉଛି। କେମିତି ବନାଉଛି ଦେଖନ୍ତୁ।
ଆଙ୍ଗୁଠି ଆସିଯିବ ସେ।
ରୁଟି ବି ବେଲିକି ରଖିଦେଇଛି ରାତିର ଡିନର୍ ପାଇଁ। ହେଲେ ଆଗ ଏମାନଙ୍କୁ କଫି ଦେଇସାରେ, ତାପରେ ଯାଇକିନା ରୁଟି ସେକିବି। ଏଇ କଫି ମେକର୍ଟା ଦେଖନ୍ତୁ, ଏଥିରେ ବଢ଼ିଆ ଫେଣ ଫେଣ ପୁରା ହେଇଯାଏ। ଆପଣମାନେ ବି ଗୋଟେ ମଗେଇକି ଏଇଥିରେ ବନାନ୍ତୁ।
ପୁରା ସିସିଡି ଫେଣଫେଣିଆ କଫି। କିନ୍ତୁ ଫେଣ ଉଠି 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 ଉଠି, ୱାଓ!
କୋଲ୍ଡ କଫିରେ ମୁଁ ଟିକେ ଆଇସ୍କ୍ରିମ୍ ପକାଏ, ମୋତେ ଭଲ ଲାଗେ। ଆଉ ପଡ଼େ ବି। କୋଲ୍ଡ କଫିରେ ଯଦି ଆଇସ୍କ୍ରିମ୍ ନ ପଡ଼ିଲା, ସେ ପୁରା ବେକାର ଟେଷ୍ଟ।
ଆଇସ୍କ୍ରିମ୍ ତା ସାଙ୍ଗରେ ଏଇଟା ମୋ ଷ୍ଟାଇଲର ସିସିଡି।
ଆଉ ତା ସାଙ୍ଗରେ ମୁଁ ଟିକେ ପକାଉଛି ଚକୋଲେଟ୍ ସିରପ୍, ଦ୍ୱିଗୁଣା ଟେଷ୍ଟ ଆଣିବାକୁ। କେବେ ଏମିତି ବନାନ୍ତୁ ଆଉ ପିଅନ୍ତୁ, ନଥିଲେ ଆମ ଘରକୁ ଆସନ୍ତୁ, ମୁଁ ବନେଇକି ଦେବି।
ଏବେ ରେଡ଼ି ହେଇଗଲା ମୋର କୋଲ୍ଡ କଫି, ସିସିଡି ବାଲା କୋଲ୍ଡ କଫି।
ୱାଓ, ନିଅ, ଓମେନ୍ସ ଡେ ସ୍ପେଶାଲ।
କେମିତି ଲାଗୁଛି ମାମା ସ୍ପେଶାଲ? ଟିକେ ତ ତାରିଫ କରିବା ଏମାନେ ଶିଖନ୍ତେ ହେଲେ। ଏତେ ଭଲ ଭଲ ବନେଇକି ଦଉଛି।
ପିଇ ହେଇଯାଉଛି।
କେମିତି ହେଇଛି? ତୋଠୁ ଭଲ ବନେଇଛି କି ନାଇଁ? ଆଇ ବାଚ୍ଚା, ମୁହଁ ଉପରକୁ ଟିକେ ଉଠା। ହଁ, ଇଏ ଏଇଟା ଦିନ ମାରିଥିଲି କି ଯୋଉ କଫି ପାଇଁ ଯୁକ୍ତି କରୁଥିଲୁ, ମାଡ଼ ଖାଇଥିଲୁ ସେଦିନ?
ନା, ସେଦିନ ମାଡ଼ ଖାଇନଥିଲି, ଗାଳି ଖାଇଥିଲି।
ହଁ। ଏ ଆମେ ଥରେ ସିସିଡି ଯାଇଥିଲୁ ହେଲା। ସିସିଡ଼ିରେ ତ 500 600 ଗୋଟେ ଗୋଟେ କଫି। ମାମନ ଆମ ସାଙ୍ଗରେ ଯାଇଥିଲା ହେଲା। ମାମନ କ'ଣ କହିଲା ନା, ଶୁଣିଦେଲା ରେଟ୍ ଗୁଡ଼ା ଦେଖିଲା, ମେରି ଏଠୁ ଚାଲ, ଏଠୁ ଚାଲ, ତୁ ମୋତେ ଗୋଟେ 30 ଟଙ୍କାର ଗୋଟେ କ୍ଷୀର ପ୍ୟାକେଟ୍, 5 ଟଙ୍କା ଗୋଟେ କଫି ପ୍ୟାକେଟ୍ ଆଣିଦେ, ମୁଁ ତୋତେ ବନେଇଦେବି। ଏଇଠି 500 600 ଟଙ୍କା ଦେଇକି କଫି ପିଇବୁ। କି ରାଗ ଦେଖିବୁ ତାର।